ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ମିନି ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ କ'ଣ କରୁଛନ୍ତି? ଆଉ ଆପଣ ସବୁ କ'ଣ କରୁଛନ୍ତି, କ'ଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନଙ୍କୁ ଭଗବାନଙ୍କ ଦୟାରୁ ବହୁତ ଭଲ ଥାନ୍ତୁ। ଆଉ ଆପଣମାନେ ବି ସମସ୍ତେ କାମ କରୁଥିବେ, ମୁଁ ବି ଏବେ ସେମିତି କାମ କରୁଛି। ଆଉ ଭାବିଲି କାମ କରୁ କରୁ ବ୍ଲଗ୍ଟା ବନେଇଦେବି, ଆପଣମାନଙ୍କର ବି କିଛି ହେଲ୍ପ ହେଇଯିବ ମୋ ବ୍ଲଗ୍ରୁ। ଆଉ ମୁଁ ଏବେ ଘିଅ ବନେଇବାକୁ ଆସିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଯାହା ହେଲେ ବି ଆମର ଘରେ ଡେଲି ସନ୍ଧ୍ୟା ପାଇଁ ହଉ କି ପୂଜା ପାଇଁ ହଉ, ଘିଅ ନିହାତି ଜରୁରୀ ହେଉଛି, କି ଘରେ ଛୋଟ ଛୁଆ ଥିଲେ ଖାଉଛି, ନିହାତି ଜରୁରୀ ହେଉଛି ଘିଅ। ତ ଆପଣମାନେ ବି ଟିକେ ସମୟ ବାହାର କରି ଘରେ ତିଆରି କରନ୍ତୁ ଶୁଦ୍ଧ ଘିଅ। ଜାଣିଥିବେ, ମାର୍କେଟରେ ବହୁତ ପ୍ରକାର, ବହୁତ ବ୍ରାଣ୍ଡର ବି ଘିଅ ମିଳୁଛି, କିନ୍ତୁ ଘର ତିଆରି ଘିଅଠାରୁ ଯାହା ହେଲେ ବି ତାର ଟିକେ କ୍ୱାଲିଟି ଇଏ ରହୁଥିବ। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ମୋତେ ଗପି କିଛି ଲାଭ ନାହିଁ। ଆପଣମାନେ ଆସନ୍ତୁ, ମୁଁ କ'ଣ କେମିତି କରୁଛି ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କର କିଛି ଉପକାର ହେଇଗଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଠିକ୍ ଅଛି, let's go. ଆପଣମାନେ, ମୁଁ ସର ସହିତ କ୍ଷୀରକୁ ଅଳ୍ପ ଅଳ୍ପ କରି 5-6 ଦିନ ହେଲାଣି ପକେଇକି ଫ୍ରିଜ୍ ରଖିଥିଲି। ମାନେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ତାକୁ ଜାରରେ ନେଇ ଆସିଛି। ଆଉ ଆପଣମାନଙ୍କର କ୍ଷୀର ସର ଯେତିକି ହେଇଥିବ, ତାର 4 ଗୁଣରୁ ଗୋଟେ ଗୁଣ ଆପଣଙ୍କୁ ପାଣି ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ପାଣି ଆଡ଼୍ କଲି। ଫାଇନାଲି ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କୁ ଦେଖାଉଛି। ମାନେ ଆଉ ଥରେ ତା ଦେହରେ ଅଳ୍ପ କିଛି ପାଣି ଦେବେ, ଆଉ ଥରେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କଲା ପରେ ଫାଇନାଲ୍ ଦେଖନ୍ତୁ, ମିଶନ ସକ୍ସେସ୍। ମୋର ଏତିକି ଲହୁଣୀ ବାହାରିଲା ଆଉ ଏତିକି ଦହି ବାହାରିଲା। ଆପଣ ଏ ଦହି ଖାଇପାରିବେ, ନହେଲେ ଛେନା ବି କରି ଖାଇପାରିବେ। ତ ଆପଣମାନେ ଦେଖିଲେ ମୁଁ କ'ଣ କେମିତି ଲହୁଣୀ ବାହାର କଲି। ମୁଁ ତ ଏମିତି କରେ, ଆଉ ଆପଣମାନେ କ'ଣ କେମିତି କରୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୋ ଭଳି ଆଉ କେତେ ଜଣ ବି ଏମିତି ବାହାର କରୁଥିବେ। ଆଉ ଯଦି ବି ନୂଆ କିଛି ପ୍ରୋସେସ୍ ଅଛି, ଆପଣମାନେ ମୋତେ ବି ସେୟାର କରିପାରିବେ, ଆପଣଙ୍କ ଇଚ୍ଛା, ସେମିତି ବାଧ୍ୟ ନାହିଁ। ଆଉ ଠିକ୍ ଅଛି, ଆପଣ ତ ଫାଇନାଲ୍ ଲୁକ୍ ଦେଖିଲେ କ'ଣ କେମିତି ମୁଁ କଲି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। Thank you, Jay Shrikrishna.